ଫ୍ରେଣ୍ଡସ୍, ଦେଖନ୍ତୁ, Office of the Chief District Medical and Public Health Officer, Jajpur ତରଫରୁ ନିଯୁକ୍ତି ରହୁଛି, ଯାହାକି ଡିଷ୍ଟ୍ରିକ୍ଟ ପ୍ରୋଗ୍ରାମ ମ୍ୟାନେଜମେଣ୍ଟ ୟୁନିଟ୍ ତରଫରୁ ନିଯୁକ୍ତି, କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ ରହୁଛି। ତ ଦେଖିପାରୁଥିବେ, ପାରାମେଡ଼ିକାଲ ଷ୍ଟାଫ୍ ପାଇଁ ନିଯୁକ୍ତି ରହୁଛି। ତ ଦେଖିନେବା କ'ଣ ସବୁ ଡିଟେଲ୍ସ ରହିଛି। ତେବେ ଦେଖନ୍ତୁ, ଫାର୍ଷ୍ଟରେ ଷ୍ଟାଫ୍ ନର୍ସ ପାଇଁ ରହୁଛି, ଯାହାର ସାଲାରୀ ଦେଖିନିଅନ୍ତୁ, 15,080 ପର୍ ମନ୍ଥ ରହିବ। 8 ଗୋଟି ଭେକେନ୍ସି ରହୁଛି ଷ୍ଟାଫ୍ ନର୍ସ ପାଇଁ। ଏଜ୍ ଲିମିଟ୍ ରହୁଛି 35 ବର୍ଷ ବୟସ। ଯଦି ଆମେ କ୍ୱାଲିଫିକେସନ୍ ଦେଖିବା, ତେବେ ଦେଖିନିଅନ୍ତୁ, GNM କରିଥିବେ କିମ୍ବା BSc nursing କରିଥିବେ, ଓଡ଼ିଶା ନର୍ସିଂ କାଉନସିଲରେ ରେଜିଷ୍ଟ୍ରେସନ୍ କରାଇଥିବେ, ତା ସହିତ ଗୋଟେ ବର୍ଷ ଆପଣଙ୍କର ଏକ୍ସପିରିଏନ୍ସ ରଖାଯାଇଛି। ସେକେଣ୍ଡ ଦେଖନ୍ତୁ, ଫାର୍ମାସିଷ୍ଟ ପାଇଁ ରହୁଛି ଚାରି ଗୋଟି ଭ୍ୟାକେନ୍ସି, ସାଲାରୀ 12,140 ଟଙ୍କା ପର୍ ମନ୍ଥ ରହିବ। ଏଜୁକେସନାଲ୍ କ୍ୱାଲିଫିକେସନ୍ HSC pass କରିଥିବେ, ବି ଫାର୍ମା, ଡି ଫାର୍ମା କମ୍ପ୍ଲିଟ୍ କରିଥିବେ। ତେବେ ଦେଖନ୍ତୁ, ଏଠି ଗୋଟେ ବର୍ଷ ଆପଣଙ୍କର ୱାର୍କିଂ ଏକ୍ସପିରିଏନ୍ସ ମଧ୍ୟ ରଖାଯାଇଛି। LT ପାଇଁ ଦେଖନ୍ତୁ, ଗୋଟେ ଭ୍ୟାକେନ୍ସି ରହୁଛି, 12,140 ପର୍ ମନ୍ଥ ରହିବ ସାଲାରୀ। କ୍ୱାଲିଫିକେସନ୍ ଦେଖିନିଅନ୍ତୁ, +2 ସାଇନ୍ସ କରିଥିବେ, ୱିଥ୍ DMLT କରିଥିବେ, ତ ଏଥିରେ ଆପଣମାନେ ଆପ୍ଲାଏ କରିପାରିବେ। ଗୋଟେ ବର୍ଷ ଆପଣଙ୍କର ଏକ୍ସପିରିଏନ୍ସ ମଧ୍ୟ ରଖାଯାଇଛି। ରେଡ଼ିଓଗ୍ରାଫର ପାଇଁ ଗୋଟେ ଭ୍ୟାକେନ୍ସି ରହୁଛି, ସାଲାରୀ 12,140 ପର୍ ମନ୍ଥ ରହୁଛି। ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିନେବେ, ନୋଟିଫିକେସନ୍କୁ ଡାଉନଲୋଡ଼୍ କରିନେବେ, ଡିଟେଲ୍ସ ଦେଖିପାରିବେ କ'ଣ ସବୁ ରହିଛି, ସେଇ ହିସାବରେ ଆପ୍ଲାଏ କରିପାରିବେ। ତେବେ ଦେଖନ୍ତୁ, ଡିଟେଲ୍ସ ଚେକ୍ କରିବା ପାଇଁ ଆପଣମାନେ ଯାଜପୁର ଡିଷ୍ଟ୍ରିକ୍ଟର ୱେବସାଇଟ୍ ଭିଜିଟ୍ କରିକି ସେଇଠୁ ଡିଟେଲ୍ସ ଚେକ୍ କରିପାରିବେ। ଯଦି ଆମେ ଆପ୍ଲାଏ ମୋଡ଼୍ ଦେଖିବା, ସ୍ପିଡ଼ ପୋଷ୍ଟ, ରେଜିଷ୍ଟର ପୋଷ୍ଟ କିମ୍ବା କୋରିୟର ଥ୍ରୋରେ ଆପଣମାନେ ଆପ୍ଲାଏ କରିପାରିବେ। ଏଇ ଯେଉଁ ଆଡ୍ରେସ୍ ଦେଖୁଛନ୍ତି, Office of the Chief District Medical and Public Health Officer, Jajpur, Jajpur town, pin ରହୁଛି 755001। ଆପଣଙ୍କୁ ଏଇ ଆଡ୍ରେସ୍କୁ ପଠାଇବାର ଅଛି। ସ୍ପିଡ଼ ପୋଷ୍ଟ, ରେଜିଷ୍ଟର ପୋଷ୍ଟ କିମ୍ବା କୋରିୟର ଥ୍ରୋରେ ଆପଣମାନେ ପଠାଇ ପାରିବେ। ତେବେ ଧ୍ୟାନ ଦେବେ, ଲାଷ୍ଟ ଡେଟ୍ ରହୁଛି 9/6/2021। ତ ଆପଣଙ୍କୁ 9/6 ପୂର୍ବରୁ ଆପ୍ଲାଏ କରିନେବାର ଅଛି। ତେବେ ଦେଖିନିଅନ୍ତୁ, ଯେତେବେଳେ ଆପ୍ଲାଏ କରିବେ ଆପଣଙ୍କୁ ମେନସନ୍ କରିବା ପାଇଁ ପଡ଼ିବ ଆପ୍ଲାଇଂ ଫର୍ the post. ଯେଉଁ ପୋଷ୍ଟ ପାଇଁ ଆପଣମାନେ ଆପ୍ଲାଏ କରିବେ, ସେଇଠି ଆପଣଙ୍କୁ ମେନସନ୍ କରିବା ପାଇଁ ପଡ଼ିବ। ତେବେ ଦେଖନ୍ତୁ, ଆପ୍ଲିକେସନ୍ ଫର୍ମ ରହୁଛି, ସବୁ ଠିକ୍ଠାକ୍ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିକି ଯାହା ବି ଡକୁମେଣ୍ଟସ୍ ରହୁଛି ଆଟାଚ୍ କରିକି ଆପଣମାନେ ଆପ୍ଲାଏ କରିପାରିବେ। ଟର୍ମ ଆଣ୍ଡ କଣ୍ଡିସନ୍ସ ରହୁଛି। ତ ଦେଖନ୍ତୁ, ୱାକିଂ ଇଣ୍ଟରଭ୍ୟୁ ଟାଇମ୍ରେ ଆପଣଙ୍କର ଡକୁମେଣ୍ଟସ୍ କ'ଣ ରହୁଛି ରିକ୍ୱାର୍ଡ଼। ତ ଏଠି ଦେଖିପାରୁଥିବେ, two attested recent passport size photograph ରହୁଛି, attested copy of marksheet and certificate ରହୁଛି, attested copy of post qualification experience certificate ରହୁଛି, attested copy of identity proof ରହୁଛି, ଯାହାକି ଆପଣଙ୍କର ଆଇଡେଣ୍ଟିଟି ପ୍ରୁଫ୍ ଥିବ। ଏହିସବୁ ଡକୁମେଣ୍ଟସକୁ ସାଥିରେ ନେଇକି ଆପଣମାନେ ଇଣ୍ଟରଭ୍ୟୁ ଦେଇପାରିବେ। ନିହାତି ଭଲ ସୁଯୋଗ ରହୁଛି, ଯେଉଁମାନେ ବି ଇଚ୍ଛୁକ ଅଛନ୍ତି ଆପ୍ଲାଏ କରିପାରିବେ।